ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗ, କାରଣ ଗୋଟେ ନିଆରା ବ୍ଲଗ, ସରି। ଆଉ ଆଜି ଆମ ଗାଁରେ, କାଲି ଆମର ଅଷ୍ଟପ୍ରହରୀ, ତା ପୂର୍ବରୁ ଅଧିବାସ। ସେଥିପାଇଁ କ'ଣ କେମିତି କାର୍ଯ୍ୟକ୍ରମ, ଭାଇ ମୋର ଅଛି ବଳିଆ ଭାଇ, ଭାଇ ମୋର କହିବେ କ'ଣ ଆଜି କରିବା। ଭାଇ ଟିକେ କହିଦିଅ ଟିକେ।
ଆଜି ବର୍ତ୍ତମାନ ଆମର ଅଧିବେଶର କାର୍ଯ୍ୟକ୍ରମ କ'ଣ ହେଉଛି ନା କଳସୀ ଯାତ୍ରା କରାହେବ। ତାପରେ ସ୍ଥାପନା ହେଇକିରି ମାନେ ଅଧିବାସର କୀର୍ତ୍ତନ ଆଉ ଭଜନ ଟିକେ ଆରମ୍ଭ କରାହେବ। ତାପରେ ପୂର୍ଣ୍ଣାଙ୍ଗ ହେଇକିରି ବିଶ୍ରାମ ନେବେ ଠାକୁର। 5ଟାରୁ 5:30, 6 ଭିତରେ ଭୋରୁ ଆଉ ନାମ ଆରମ୍ଭ କରାଯିବ।
ନାମ ଆରମ୍ଭ ହବ। ମୁଁ କହିଲି ନାମ ଆମରି ଗାଁ ଲୋକ ଆରମ୍ଭ କରିବେ?
ଆମରି ଗାଁ ଲୋକ।
ଆମରି ଆରମ୍ଭ କରିବେ, ତାପରେ ଶେଷ ହିଁ ସେଇ କରିବେ।
ଆମରି ଗାଁ ଲୋକ ଆରମ୍ଭ କରିବେ। ସେଇଠି ଶେଷ ହିଁ।
ଓକେ, ଯାଉ ଭାଇ ମୋର।
ଯୋଉମାନେ କଳସ ଉଠେଇବେ ତୁରନ୍ତ ଆସନ୍ତୁ।
ଯୋଉମାନେ କଳସ ଉଠେଇବେ ତାଙ୍କୁ ଡକା ହେଲା। ବର୍ତ୍ତମାନ ଭାଇ ମିଲୁ ଭାଇ ଡାକୁଛନ୍ତି। ମିଲୁ ଭାଇ, ତୁମର କଳସ ଉଠଉଛ ନୁହଁ କି? କଳସ ଉଠିବା ପାଇଁ ଯୋଉ ଲୋକମାନେ ଆସିବେ, ଯୋଉ ପିଲାମାନେ, ତାଙ୍କୁ ତମେ ଡାକୁଛ ଫୋନ୍। ଆଉ ଥରେ କହିଦିଅ ଭାଇ, କହିଦିଅ ଟିକେ।
ଯୋଉମାନେ କଳସ ଉଠେଇବେ ତୁରନ୍ତ ଆସନ୍ତୁ। ଯୋଉମାନେ କଳସ ଉଠେଇବେ ତୁରନ୍ତ ଆସନ୍ତୁ।
ରେଡି ଭାଇ, ସବୁ ସୁଗା ଅଛି କି ଭାଇ? ଭଲ ସବୁ?
ସବୁ ଭଲ ସବୁ।
ଗାଁର ମହୋତ୍ସବ, ଆମ ଗାଁର ଅଷ୍ଟପ୍ରହରୀ ହଉଛି।
ରେଡି, ଆଉ ତ କଳସ ଯାତ୍ରା ଆଜି?
କଳସ ଯାତ୍ରା ଆଜି ବର୍ତ୍ତମାନ ଆଉ 10-15 ମିନିଟ୍ କଳସ ଯାତ୍ରା ଆରମ୍ଭ ହେବ।
ନିଶ୍ଚିନ୍ତ।
ଆଉ ବହୁତ ଖୁସି ବି, ଆନନ୍ଦ ବି ଲାଗୁଛି।
ନିଶ୍ଚିନ୍ତ ଭାଇ, ଖୋଲା କଥା। ଆମର କାଲି ତ ଅଷ୍ଟପ୍ରହରୀ ହେବ, ତା ପୂର୍ବରୁ ଯାହା ବି ସଜବାଜ ଅଛି, ମାନେ ଅଧିବାସ ପାଇଁ ତାର କାର୍ଯ୍ୟକ୍ରମ ସବୁ ହେବ। ତାପରେ ପିଲାମାନେ ଆମର ସବୁ ଗାଁ ପିଲାମାନେ ସବୁ ଅଛନ୍ତି। ଆମ ଗୋବିନ୍ଦା ଇଏ ଯେଉଁ ନେଳି ଡ୍ରେସ୍ ପିନ୍ଧି ଗୋବିନ୍ଦା ଆମର। ଏପଟେ ଆମର ବିଭିନ୍ନ ପ୍ରକାର ନାଁ ସବୁ ନାଁ ଅଛି। ଏପଟେ ଦେଖାଉଛି ଗୋବିନ୍ଦା ଭାଇ। ନାଇଁ, ସଜା ଚାଲିଛି ଆମର ସବୁ, ଷ୍ଟେଜ୍ ସଜା ଚାଲିଛି, କେମିତି କ'ଣ ହବ ଅଧିବାସ ପାଇଁ ପୁରା। ମାନେ ଅଲରେଡ଼ି କାଲି ଆମର ତ ପ୍ରୋଗ୍ରାମ, କିନ୍ତୁ ଅଷ୍ଟପ୍ରହରୀ, କିନ୍ତୁ ଏପଟେ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଅଛି, ମାନେ ଟଙ୍ଗା ଚାନ୍ଦୁଆ ଫାନ୍ଦୁଆ ଟଙ୍ଗା ଟଙ୍ଗି, ତାପରେ ଫୁଲ ଏପଟେ ସବୁ ଥୁଆ ହେଇଛି। ବାପରେ ବାପ, କେତେ ଫୁଲ ଦେଖିଲେ, ବାପରେ ବାପ, ଏସବୁ ଫୁଲ ସବୁ ପ୍ରକାର ରଜନୀଗନ୍ଧା ବି ଆସିଛି, ସବୁ ପ୍ରକାର ଫୁଲ ଏଇଠି ମିଳିବ।
ଫୁଲ, ସେ ପଦ୍ମ ଫୁଲ, ସେ
ଏସବୁ ମିଳିଲା, ଫୁଲ ସବୁ ମିଳିଲା। ସେପଟ ସାଇଡ଼୍ରେ ସବୁ ସେ ଯେଉଁ କାଗଜ ଫୁଲ ହେଇଛି, ଥାଇ ଟାଇ ମରା ହେବ ଟିକେ ଶୋ କରିବା ପାଇଁ। ଏପଟେ ଖଜୁରୀ ବି ଆମର ପିଲାମାନେ ଯୋଗାଡ଼ କରିଛନ୍ତି ବଢ଼ିଆ, ମାନେ ସବୁ ବୁଲି ବୁଲିକିରି ଯୋଗାଡ଼ କରିଛନ୍ତି ଯେଉଁ ଖଜୁରୀ, ମାନେ ସବୁ ଷ୍ଟେଜ୍ରେ ଖଜୁରୀ ମିଳିବ। ଆପଣ ପାଚିଲା ପାଇବେ, କଞ୍ଚା ପାଇବେ, ବିଭିନ୍ନ ପ୍ରକାର ଖଜୁରୀ ଏଠି ମିଳିବ। କାରଣ ଇଏ ଯେଉଁ ନିଆରା ଆମର ଅଷ୍ଟପ୍ରହରୀ, ଖୋଲା କଥା, ମାନେ ବିଭିନ୍ନ ପ୍ରକାର ଜିନିଷ ଏଇଠି ମିଳିବ, କାରଣ ସଜବାଜ।
କଣ କହିଲେ, ଆମର ହଉଛି ଯୋଉ ଆମର
କ'ଣ ତିଆରି ହବ ଫକୀର?
ତମେ ତମର କଣ
ଆଇଡ଼ିଆ ଦେବା ଲୋକ ହେଉଛି ଏଇ ଲୋକଟି ଯୋତି। କ'ଣ କେମିତି ହବ, କୋଉଠି କ'ଣ ଟଙ୍କା ହବ, କ'ଣ? ହଁ।
ସକାଳୁ ତୋର ଦେଖା ଦର୍ଶନ ନାହିଁ।
କ'ଣ କରିବା ଭାଇ, ଆଉ ଏପଟେ ବ୍ୟସ୍ତ।
ମାନେ ଠିକ ତୋର ଟାଇମ ଯେହେତୁ କ୍ୟାମେରା ଧରିକି ଆଇଲେ ଯେମିତି ଲୋକ ସବୁ ଡିଷ୍ଟର୍ବ ହେବେ।
ନା ଭାଇ।
ତମ ଉଦ୍ଦେଶ୍ୟଟା ଖରାପ। କାରଣ ହଉଛି ଅଧା କାମ ହେଲେ ରାତି 9ଟା ବାଜିଲେ କ'ଣ ହବ କ'ଣ ନାହିଁ ସେ କଥା ଚିନ୍ତା ନାହିଁ। ଖାଲି କ୍ୟାମେରା ଧରି ହାଲୋ ହାଇ ଗାଇସ୍, ମୁଁ ଫକୀର ମୋହନ ପ୍ରଧାନ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଠିକ ଅଛି। ଆଉ ଏପଟେ ଯୋଉ କାମ ଚାଲିଛି, ସିଏ ତାଙ୍କ କଥା କହିଲେ, ବଢ଼ିଆ କଥା କହିଲେ। ଆଉ ଏପଟେ ଚାଲିଛି କାମ ସବୁ। କଟୁରୀ କ'ଣ କରିବୁ? ଏ କଟୁରୀ କ'ଣ କରିବୁ? ହଁ।
ଯଦି ଆମର ସେୟା କଣ?
ତୋର କ'ଣ ଅବଦାନ କହ। ଆକୁ ନାଜ ମାଡୁ ସାଙ୍ଘାତିକ ଜୋର। ତୁ କ'ଣ କରୁଛୁ? ଆଉ ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? କ'ଣ କାମ କରୁଛୁ ଟିକେ କହିଦେ।
ସକାଳେ ଯେତିକି କାମ କଲୁଣି କି କରୁନଥିଲୁ?
ଆରେ ବାରେ, ଆଉ ଭାରି ଗହଳି ଚାଲିଛି ସାଙ୍ଘାତିକ। କର୍ତ୍ତା ଇଏ ବୁବେଇ ଆମର କର୍ତ୍ତା। ଆରେ, କିଏ ବିସ୍କୁଟ ଖାଇବ? ବିସ୍କୁଟ କିଏ ଖାଇବ? ଗେନ୍ଦା ମୁଆଁ। ଆଉ ତତେ ଗେନ୍ଦା ମୁଆଁ କାହିଁ ଡାକୁନ୍ତି ଭାଇ? ବିଭିନ୍ନ ପ୍ରକାର ନାଁ ଗାଁରେ ପଡୁଛି, ଗେନ୍ଦା ମୁଆଁ। ହଁ, ଆମ ଭାଉଜ ଇଏ। ରେଡି। ଭାଉଜ ଲୁଚିକିରି ପଳେଇଲେ, ଲାଜ ମାଇଲା। ଆଉ ଏପଟେ କ'ଣ ଡିରେକ୍ସନ ଚାଲିଛି ଟିକେ ଦେଖିବା।
ଆଚ୍ଛା, ଆମର ଯୋଉ ବଡ଼ ବ୍ୟାନର ଥିଲା ତାକୁ ଓଳେଇ ଦଉନ ଏଇଠି, ସେ ତ ଗେଟ୍ ନେଲାନି।
ଇଏ ବିପିନ
ଗେଟ୍ ପାଇଁ ଅନ୍ୟ ବ୍ୟାନର ଆସିଲା। ଇଏ ଯୋଉ ପାଞ୍ଚଟା ବ୍ୟାନର, ସେ କ'ଣ ହବ?
ମାରିଦେବା ଭିତରେ।
ସେ ବ୍ୟାନର ପଡ଼ିଛି ଦାରୁ ବାହାରେ।
ଫୁଲ ଟାଙ୍ଗି ଏଠି ଆଉ ସେ
ଇଏ ହଉଛି ମେନ୍ ଲୋକ ଯୋତି, ମେନ୍ ଲୋକ ଇଏ ଧୁସା ହଉଛି।
ଏ ଦି ଜଣ ଯୋଉ କାମ ଚାଲିଛି ଆମ ଗାଁରେ, ଖୋଲା କଥା। କ'ଣ କ'ଣ ଭାଇ କ'ଣ? ଆଉ ଗୋଟେ ଭଲ କଥାଟା ଦେଖେଇବି, ଚାଲନ୍ତୁ ଯିବା। ବଢ଼ିଆ କଥାଟେ, ମାନେ ଆଶ୍ଚର୍ଯ୍ୟକର ଜିନିଷ ମୁଁ ଦେଖେଇବି। ମାନେ ଯେତେବେଳେ ଆମେ ଗେଟ୍ରେ ଏଣ୍ଟ୍ରି ହେବ, କିନ୍ତୁ ଖୋଲା କଥା, ଇଏ ପୁରା ଗଛ ଥୁଆ ହେଇଛି ଏଠି ଭାଇ, ବନ୍ତଳ କଦଳୀ ଭାଇ, ପୁରା ଗଛ ପୁରା ଫଳ ଫଳିଛି, ଖୋଲା କଥା। ବନ୍ତଳ କଦଳୀ ଭାଇ ପୁରା ଗଛ ସହ ଟେକା ହେଇକି ରହିଛି ଭାଇ। ଇଏ ଆମର ଗେଟ୍ଟା, ଆମର ଏଣ୍ଟ୍ରି ଯେତେବେଳେ ହେବ ମାନେ ଆମ ଗାଁ ଭିତରକୁ, କାଲି ପାଇଁ ପୁରା ଆମର ରେଡ଼ି ହେଇଗଲାଣି ଗେଟ୍ ଫେଟ୍। ତାପରେ ଆମେ ସବୁ କାମ କ'ଣ ଚାଲିଛି, କ'ଣ କହୁଛୁ? ତୋ ନା କ'ଣ ଗେନ୍ଧା ମୁହାଁ? ଆଉ ଏପଟକୁ ମୁଁ ଆଇଲି, ଆଉ ଏପଟେ ସବୁ କାମ ଚାଲିଛି, ଦେଖାଉଛି ଯିଏ ଯାହା କାମ କରୁଛି। ଇଏ ଏପଟେ ଦି ଜଣ କ'ଣ ଚଲେଇଛନ୍ତି।
ଫନେଲ ଯୋଉଠି ରହୁଛି, ତା ପାଖାପାଖି ଯଦି ମେସିନ୍ ରହିବ, ସେ ଯେମିତି ହେଲେ ଭାଇବ୍ରେସନ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
କାହିଁକି ନା ସେଇଟା ଯଦି ଏକଣରେ ଥିଲା, ଗଲା ବର୍ଷ କେମିତି ଶୁଭୁଥିଲା?
ଭୁଆଇ ଆମର ସାଉଣ୍ଡ ଡିରେକ୍ସନ ଦଉଛନ୍ତି, ସାଉଣ୍ଡ କେମିତି କ'ଣ ରଖିଲେ।
ନୁହଁ, ସାଉଣ୍ଡଟା ରହିବା କଥା ନୁହଁ ସ୍ପିକର ପାଖରେ।
ହଁ, ଠିକ କଥା, ଠିକ କଥା ଭାଇ, ଭଲ କଥାଟା କହିଲେ।
ମେସିନ୍ ସାଡେ ଯେତେ କରିବ ସ୍ପିକର।
ବାସ୍ ବାସ୍, ଏପଟେ ଚାଲିଛି ତ। ମୁଁ ନିଶ୍ଚୟ ଆରମ୍ଭରୁ କହିଛି, ଯୋତି ଆମର ମେନ୍ ଲୋକ। ତୋଫାନ ଭାଇ ଏପଟେ, ଆଉ ଏପଟେ ଧୁସା ବାବୁ ଏପଟେ ଆମର ସବୁ ବନ୍ଧାବନ୍ଧି କରୁଛନ୍ତି। ସେପଟେ ଫୁଲ ଉଠିଲା। ଏଇଟା କି ପତ୍ର? ଏଇଟା କହନ୍ତି ଏଇଟା କି ପତ୍ର? ଦେବଦାରୁ, ଦେବଦାରୁ। ବାସ୍ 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 ବାସ୍। ଇଏ ଆମର ସବୁ ଫୁଲ ଯାଉଛି, ଫୁଲ ଯିବ, ଏଇଠି ବନ୍ଧା ହବ ଏପଟ ସାଇଡ଼ରେ ବନ୍ଧା ହବ। ଏପଟେ ସବୁ କଳସ ଥୁଆ ହେଇଗଲାଣି ଏପଟେ ମାନେ।
7 ଲଖି, 7 ଲଖି।
ହଁ, 7ଟା 5ଟା ରଖିଲେ ଯାହା।
ଚୂନ ମାରିଲୁ ତ ମାରିଦିଅ ଇଏ।
ଡାଙ୍ଗ ଟିକେ ଭାଙ୍ଗି ଦିଅ, ଏଇଟା ଗୋଟେ ଡାଙ୍ଗ।
ଏପଟେ ସବୁ ଜିନିଷ ଥୁଆ ହେଇଛି ଆମର। ଯେତେବେଳେ କଳସୀ ପାଇଁ ସବୁ ଯାତ୍ରା ହେବ ବର୍ତ୍ତମାନ ଆଉ 10-5-10 ମିନିଟ୍ ପରେ, ଏସବୁ ସବୁ ଜିନିଷ ଥୁଆ ହେଇଛି। ତାପରେ ଆମେ ସବୁ କଳସ ନେଇକିରି ମୁଣ୍ଡିକି, ମୁଁ ବି କଳସ ଯାତ୍ରାରେ ଭାଗ ନେବି, ମାନେ ମୁଁ ବି ଅଛି, କଳସ ନେବି, ପାଣି ବି ଆଣିବି। ଆଉ ଏଠି ସବୁ କଳସ ପାଇଁ ସବୁ ଯାତ୍ରା ମାନେ କେମିତି କ'ଣ ହେବ କ'ଣ ନାହିଁ। ବିପିନ ଭାଇ ଏପଟେ, ସେପଟେ ସାଇଡ଼ରେ ବହିନ୍ତି, ପୂର୍ବରୁ ଦେଖେଇଥିଲି। ସେପଟେ ବିପିନ ଭାଇ ଆମର, ଏପଟେ ଭାଇନା ଆମର, ଇଏ ବି ବାବା ଆମର, କର୍ତ୍ତା ଆମର ବାବୁ ଇଏ ଭାଇ।